ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ କ୍ଲାସ 6 ର ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 6.4 କରିବା। ପିଲାମାନଙ୍କର ପ୍ରିଭିୟସ ଭିଡିଓ 6.1, 6.2, 6.3 ତମେ ଦେଖିଥିବ। ଆଜି ଆମେ ପଢିବା 6.4 ହେଲା। ଦେଖ, ଆଜି ଆକୁ ଆମେ କଣ କରିବା ନା ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ ନିର୍ଣ୍ଣୟ କରିବା। କଣ କରିବା? ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ ନିର୍ଣ୍ଣୟ, ଯୋଗଫଳ ବାହାର କରିବା। ଯେହେତୁ ତମେ ଟିକେ ଷଷ୍ଠ ଶ୍ରେଣୀ ହେଇଗଲଣି, ତମକୁ ସେ ଆଉ କଣ ଦବ କି 10ରେ ମିଶାଇଲ 2 ଏବଂ 12 ଏମିତି କିଛି ଦବ କି ନା? ଆଜି ଆମେ ଯୋଗଫଳ ବାହାର କରିବା। କେମିତିକା ବାହାର କରିବା ନା ଦଶମିକ ସଂଖ୍ୟାର ଯୋଗଫଳ ବାହାର କରିବା। କଣ କରିବା ପିଲାମାନେ? ଦଶମିକ ସଂଖ୍ୟାର ଯେତେବେଳେ ଯୋଗଫଳ ବାହାର କରୁଛ, ତମ ମାଇଣ୍ଡରେ ସଦାବେଳେ ଗୋଟେ କଥା ମନେ ରଖିବ। କଣ ମନେ ରଖିବ ନା ଦଶମିକ ଚିହ୍ନ ଗୁଡିକ ସମାନ ରଖିବ। ଯୋଗଫଳ କଲାବେଳେ, ଯୋଗ କଲାବେଳେ ଦଶମିକ ଚିହ୍ନ ଗୁଡିକ କଣ କରିବ? ସମାନ ରଖିବ। ପିଲାମାନେ, ଏଠି ଦେଖ ଦେଇଛି କ ନମ୍ବରଟା ଆଗୁଆ କରିବା ଆମେ। ସମସ୍ତେ ଦେଖ ଭଲସେ, ଯଦି ନ ବୁଝିପାରୁଛ ଡାଉଟ ବି ପଚାର ହେଲା। ଦେଖ, ଏଠି ଦେଇଛି 8.5 ମିଶାଣ ଦେଇଛି 0.03। କହିଥିଲି ଦଶମିକ ସଂଖ୍ୟାର ଡାହାଣ ପଟେ, ଦଶମିକ ଚିହ୍ନର ଡାହାଣ ପଟେ ଯେତିଟା ସଂଖ୍ୟା ରହିଲେ ବି ତାକୁ ଗୋଟି ଗୋଟି କରି ପଡିବ ହେଲା। ଦେଖ, ଆକୁ ଯେତେବେଳେ କରିବା, ଦେଖ ପ୍ରଥମେ ଦେଖ ଗୋଟେ ପ୍ରଥମେ ମ୍ୟାଥ ହଉଛି ଏମିତି ଗୋଟେ ପାଠ, ଥରେ ବୁଝିଗଲେ ଜୀବନ ସାରା ମନେ ରହିବ। ତାକୁ ଯେତେ ଅଭ୍ୟାସ କରିବ ସେତେ ଭଲ ହେଲା। ଦେଖ, ଦଶମିକ ଚିହ୍ନଟିକୁ ସମାନ ରଖିବ। ଇଏ 8.5 ରହିଲା। ଦେଖ ପିଲାମାନେ, ମୁଁ ଏଠି ଦଶମିକ ଚିହ୍ନ ଦେଇଛି, ଆଉ ଟିକେ ଗାଢ଼ କରିଦଉଛି ହେଲା। ତାପରେ ଏଇଟା କେତେ ଅଛି? 0.03। କେତେ ଅଛି? ଏଟା ରହିଲା 0, ଦଶମିକ ଚିହ୍ନକୁ ଦଶମିକ, ତାପରେ 0, ତାପରେ 3। ଦେଖ, ଦଶମିକ ଚିହ୍ନ ଗୋଟେ ସ୍କେଲ ପକେଇଦବ, ସିଧାରେ ବି ରହିବ, ଗୋଟେ ବି ପଏଣ୍ଟ ଏପଟ ସେପଟ ହବନି ରହିଲା। ତାପରେ କେମିତି କରିବ ନା ଯେମିତି ମିଶାଣ କରିବା, 3, ଇଏ 5, ଇଏ ଦଶମିକ ଚିହ୍ନ ରହିଲା, ଇଏ ହେଇଗଲା 8। କେତେ ହେଇଗଲା? ଇଏ ହେଲା କେତେ? 8.53। ତାହେଲେ ୟା ଉତ୍ତର କେତେ? 8.53। ସମସ୍ତେ ନିଜ ଖାତାରେ ଲେଖିନିଅ। ପ୍ରଥମେ ସଦାବେଳେ ମାଇଣ୍ଡରେ ଗୋଟେ ଷ୍ଟ୍ରାଇକ୍ କରିବ, ଦଶମିକ ଚିହ୍ନ ଦେଇଛି, ମିଶାଣ ଦେଇଛି, ମାନେ ଦଶମିକ ଚିହ୍ନଟି ଯୋଉଗୁଡ଼ିକ ଅଛି ତାକୁ ସଦାବେଳେ ସିଧା ରଖିବ। କଣ ରଖିବ? ଯାହା ମୂଲ୍ୟ ଦେଇଛି ତାକୁ ଏପଟେ ଲେଖିପାର, ଏପଟେ ଲେଖିପାର, ଯେମିତି ଲେଖୁଛ ଲେଖ, କିନ୍ତୁ ଦଶମିକ ଚିହ୍ନଟା ସିଧା ରହିବାଟା ନିହାତି ଆବଶ୍ୟକ। ହଉ ଦେଖ, ଆମେ ଖ ନମ୍ବର କରିବା। ଖ ନମ୍ବର ଦେଇଛି 15 ମିଶାଣ 12.51 5 ମିଶାଣ 0.523। ପିଲାମାନେ ଦେଖ, ତମେ ଭାବୁଥିବ ଏଇଟା ସବୁଠାରୁ କଷ୍ଟ, କାରଣ ତିନି ଟିକିଆ ବାଲା ଦେଇଦେଇଛି, ତିନିଟା ମିଶାଣ ହେଲା। ମାଇଣ୍ଡରେ କହିଥିଲି ସଦାବେଳେ କଣ ଷ୍ଟ୍ରାଇକ୍ କରିବ? ଦଶମିକ ଚିହ୍ନକୁ ସମାନ ଚିହ୍ନ ମାନେ ସମାନ ଭାବରେ ରଖିବ। ଦେଖ, 15 ଅଛି ମାନେ ଖାଲି 15 ମାନେ 15.0 ହେଲା। ଖାଲି 15 ମାନେ କେତେ? 15.0। ତାପରେ କେତେ? 12 ଦଶମିକ। ଦେଖ, ଦଶମିକ ଚିହ୍ନ ଦଶମିକ ଚିହ୍ନ ସମାନ ରହୁଛି କି ନାହିଁ? ତାପରେ କେତେ? 0.523। ତାପରେ ଆକୁ ଏମିତି ଲେଖିଦବ। ଦେଖ, ଦଶମିକ ଚିହ୍ନ ଦଶମିକ ଚିହ୍ନ ସମାନ ରହିଲା। ଆରେ ବୁଝା ପଡୁଛି? ଇଏ ହେଇଗଲା କେତେ? 3। ଇଏ ହେଇଗଲା କେତେ? 2। 5 5 0 ରଖିନେଲା, 5 2 7 1, ଇଏ 1 1 2 ହେଇଗଲା। କେତେ ହେଲା? 0 2 3। ଏବେ ଆମେ ଗ ନମ୍ବର କରିବା। ହଁ, ହଉ, ଆକୁ ଲିଭେଇ ଦଉଛି। ପିଲାମାନେ ଦେଖ, କହିଥିଲି ଆମର ଏମ୍ କଣ ରହିବା ଦରକାର, ଲକ୍ଷ୍ୟ କଣ ନା ଦଶମିକ ଚିହ୍ନକୁ ସମାନ ଭାବରେ ରଖିବ। ହଁ, ତାପରେ କଣ କରିବ? 10.531।
ଏଇଟା କେତେ ହବ? 3.7।
7।
ତାକୁ ମିଶାଇ ଦିଅ। ଇଏ 1, 5 3 8, 7 5 12, 12 7 19, 19, 19 ର 9 ରଖିଲେ 1, 3 1 4, ଇଏ 1, କେତେ ହେଇଗଲା?
1। 8। 4। 1। 14.981।
Very good. ଆରେ ପାଠ ଏମିତି ପଢ। 14.981।
1।
ପାଠ ଏମିତି ପଢ ଯେମିତିକା ତମକୁ ଯିଏ ବି ପଚାରିଲେ ତମେ କିଛି କନସେପ୍ଟ ଜାଣିଥିବ, ବେସିକ ଜାଣିଥିବା ଦରକାର। ହେଲା, ଘୋଷା ପଦ୍ଧତି ବାହାରେ ପାଠ ପଢନି। କୌଣସି ଆଗକୁ ଯଦି ଏଣ୍ଟ୍ରାନ୍ସ ପାଇଁ ତୁମେ ଗଲ, ସେଠି ତୁମେ ଜାଣିପାରିବନି ଘୋଷିକି ଯଦି ଯାଇଥିବ। ହେଲା, ମ୍ୟାଥ ଗୋଟେ ଘୋଷା ପାଠ ନୁହେଁ। ପିଲାମାନେ ବୁଝିପାରିଲ? ଏବେ ଆମେ 2 ନମ୍ବର କରିବା। ହଁ, ସମସ୍ତେ ନିଜ ନିଜ କପିରେ ନମ୍ବର 2 ଦେଇଛି। ପ୍ରଥମେ କୋଶ୍ଚିନ୍ ଟାକୁ ବୁଝ, କଣ କହିଛି ସେ। କହିଛି ମମତାର ଜନ୍ମଦିନରେ, ମମତା ହଉଛି ତମ ଭଳିଆ ଗୋଟେ, ମାନେ କଣ ବାଳକ ହଉ ବା ବାଳିକା ହଉ, ଗୋଟେ ଛାତ୍ରୀ ହଉ କି ଛାତ୍ର ହଉ, ମମତା ହଉଛି ଗୋଟେ ପିଲାଟିଏ, ତାର ଜନ୍ମଦିନ ଆସିଲା। ହେଲା, ତୁମ ମାନଙ୍କର ଜନ୍ମଦିନ ଆସିଲେ ତୁମ ବାପା ତୁମକୁ କଣ କରନ୍ତି? କିଛି ତୁମକୁ ପଇସା ଦିଅନ୍ତି। ହଁ, ଆଉ ତମ ଘରେ ବାର୍ଥଡେ କେକ୍ ବି ମଧ୍ୟ କଟାଯାଏ।
ଆଜ୍ଞା।
ହେଲା, ତମର ଜନ୍ମଦିନ ଆସିଲା, ତମ ବାପା ତମକୁ କିଛି ପଇସା ଦିଅନ୍ତି କି ନାହିଁ ଖର୍ଚ୍ଚ କରିବା ପାଇଁ?
ଆଜ୍ଞା।
ସେମିତି ମମତା ବୋଲି ଗୋଟେ ଝିଅଟିଏ ଥିଲା, ତାର ଜନ୍ମଦିନ ଆସିଲା। ତାର କଣ ହେଲା?
ଜନ୍ମଦିନ ହେଲା।
ଜନ୍ମଦିନ ଆସିଲା। ତାକୁ ତା ବାପା କେତେ ଟଙ୍କା ଦେଲେ ନା ବାପା ଦେଲେ 15 ଟଙ୍କା 50 ପଇସା। ତା ଜନ୍ମଦିନରେ ଖର୍ଚ୍ଚ କରିବା ପାଇଁ ବାପା ତାକୁ କେତେ ଟଙ୍କା ଦେଇଛନ୍ତି? 15 ଟଙ୍କା। ଏବଂ ତାଙ୍କ ମା ଦେଇଛନ୍ତି 23 ଟଙ୍କା 75 ପଇସା। ମା ପାଖରେ ଅଧିକ ପଇସା ନା। ଆରେ ବାପା ଇନକମ କଲେ ମାକୁ ଦବ, ମା ପାଖରେ ଅଧିକ ଟଙ୍କା, ମା କେତେ ଟଙ୍କା ଦେଲେ ନା 23 ଟଙ୍କା 75 ପଇସା। ତାହେଲେ ସେ କହୁଛି କାହାକୁ ଦେଲେ? ମମତାକୁ ଦେଲେ। କିଏ ଦେଲେ? ବାପା ଏବଂ ମା। ସିଏ ପ୍ରଶ୍ନ କହୁଛି ଉଭୟ ବାପା ଓ ମା ମିଶି ମମତାକୁ କେତେ ଟଙ୍କା ଦେଲେ? ଉଭୟ ବାପା ଏବଂ ମା ମିଶିଲେ ମମତାକୁ କେତେ ଟଙ୍କା ଦେଲେ? କାରଣ ମା ଅଧିକ ଭଲ ପାଏ ନା ଛୁଆ ମାନଙ୍କୁ ତାଙ୍କର।
ଆଜ୍ଞା।
ହେଲା, ସେଥିପାଇଁ ଦେଖ ଆକୁ କେମିତି ଇଜିଲି କରିପାରିବ।
ଆଜ୍ଞା।
ଉଭୟ ଦେଇଛି, ଉଭୟ ବାପା ଓ ମା ମିଶି ମମତାକୁ କେତେ ଟଙ୍କା ଦେଲେ? ମିଶି ମାନେ ମିଶାଣ କରିଦବ, ଉଭୟ ଦି ଜଣଙ୍କର ଟଙ୍କାକୁ ମିଶାଇ ଦବ।
ମିଶେଇଦବ।
କଣ ଲେଖିବ ନା ଲେଖିବ ବାପା ଦେଇଥିବା ଟଙ୍କା ସମାନ ଚିହ୍ନ କେତେ? 15 ଟଙ୍କା 50 ପଇସା।
50 ପଇସା।
ହେଲା, ତାପରେ କିଏ? ମା ଦେଇଥିବା ଟଙ୍କା। ଆରେ କାହାକୁ ଦେଇଛନ୍ତି?
ମମତାକୁ।
Very good. ମା ଦେଇଥିବା ଟଙ୍କା 23 ଟଙ୍କା।
75 ପଇସା।
ଆରେ ମା ପୁଅକୁ ଅଧିକ ଟଙ୍କା ଦବ ନା ଝିଅକୁ ଅଧିକ ଟଙ୍କା ଦବ କହିଲ?
ପୁଅକୁ।
ହଁ, ବାପା କାହାକୁ ଦେବେ?
ଝିଅକୁ।
ଠିକ।
ବିକି ଭାଇ କହିଲେ ଝିଅ, ମୁଁ କେତେବେଳେ କହିଲି?
ଦେଖ, ତାପରେ ଉଭୟ ପାଟି କରନି, ଉଭୟ ବାପା ଓ ମା ମିଶି, ବାପା ଓ ମାଙ୍କର ଟଙ୍କା, ଉଭୟ ବାପା ଓ ମାଙ୍କର, ବାପା ଓ ମାଙ୍କର ସମୁଦାୟ ଟଙ୍କା ଲେଖିଦବ କେତେ ନା 15.50 ବା 15 ଟଙ୍କା 50 ପଇସା ମିଶାଣ 23 ଟଙ୍କା 75 ପଇସା।
75 ପଇସା।
କହିଥିଲି କେମିତି ମିଶେଇବ। ହଁ, କୋଶ୍ଚିନ୍ ନମ୍ବର 1ରେ 15 ଟଙ୍କା 50 ପଇସା, ଇଏ ରହିଲା 23 ଟଙ୍କା 75 ପଇସା, ଦଶମିକ ଚିହ୍ନ ଦଶମିକ ଚିହ୍ନ ସମାନ ରହିଲା।
ଆଜ୍ଞା। 75 ପଇସା। ଆଜ୍ଞା।
5 7 5 12, 5 3 8 1 9 2 1 3, କେତେ ହେଲା?
9।
39 ଟଙ୍କା 25 ପଇସା।
39 ଟଙ୍କା ପଇସା।
ଏତିକି ଟଙ୍କା। ଆଉ କେତେ ଟଙ୍କା?
39 ପଇସା 25।
ଏତିକି ଟଙ୍କା ଦେଇଛନ୍ତି ବାପା ଓ ମା ମିଶି। ଆଉ କାହାକୁ ଦେଇଛନ୍ତି? ମମତାକୁ। ଆଉ ହେଲା,
ଆଜ୍ଞା।
ଅତଏବ ଉତ୍ତର କଣ ଲେଖିବ? ବାପା ଓ ମିଶି ମମତାକୁ 39 ଟଙ୍କା 25, 39 ଟଙ୍କା
25 ପଇସା।
ପ୍ରଦାନ କଲେ ବା ଦେଲେ। ଆଉ ହେଲା, ହେଇଗଲା। ହଁ, ବୁଝା ପଡୁଛି?
ଆଜ୍ଞା।
ଭଲ ଲାଗୁଛି?
ଆଜ୍ଞା।
ଆଉ ଏବେ ଆମେ କୋଶ୍ଚିନ୍ ପିଲାମାନେ ଦେଖ, ଆମେ ନମ୍ବର 3 କରିବା ପୂର୍ବରୁ ଆମେ ଜାଣିବା 1 କିଲୋମିଟର କେତେ କହିଲ? କେତେ ମିଟର ଜାଣିଛ? 1000 ମିଟର। କେତେ ମିଟର?
1000।
ଏଇଟା ତମ ଖାତାରେ ଲେଖିଦିଅ, କାରଣ ଏଇଟା ନିହାତି ଦରକାର ଆମର ଏଇନା କୋଶ୍ଚିନ୍ ନମ୍ବର 3 କଲା ଆସି। 1 କିଲୋମିଟର କେତେ ମିଟର? 1000 ମିଟର। କହିଛି ଅକମଲ ଜଣେ ବ୍ୟକ୍ତି, ସେ ପ୍ରତିଦିନ ସକାଳେ 2 କିଲୋମିଟର 35 ମିଟର ଚାଲେ ଏବଂ ସନ୍ଧ୍ୟାବେଳେ 1 କିଲୋମିଟର 7 ମିଟର ବାଟ ଚାଲନ୍ତି। ତେବେ ସେ ଦିନକୁ ମୋଟ କେତେ ବାଟ ଚାଲନ୍ତି? ହେଲା, ସେ ଦିନକୁ ମୋଟ କେତେ ବାଟ ଚାଲନ୍ତି? ଆକୁ ମୁଁ ଏଠି ଉପରେ ଲେଖି ଦଉଛି। 1 କିଲୋମିଟର କେତେ? 1000 ମିଟର। ଏଇଟା ତୁମର ନିହାତି ଦରକାର। କହିଲା ଅକମଲ କଣ କରେ ନା ଚାଲେ। ଅକମଲ ପ୍ରତିଦିନ ସକାଳେ କେତେ ବାଟ ଯାଏ ନା 2 କିଲୋମିଟର 35 ମିଟର, ଏଟା କିମିରେ ଲେଖିଦିଅ, ଚାଲେ। ପ୍ରତିଦିନ ସକାଳେ ଏତିକି କିଲୋମିଟର ଚାଲେ। ତାହେଲେ ସେ କହିଛି 2 କିଲୋମିଟର 35 ମିଟର। କେତେ ବାଟ ଚାଲେ ନା 2 କିଲୋମିଟର 35 ମିଟର। ଆକୁ ଆମେ ମିଟରରେ କନଭର୍ଟ କଲେ କଣ ହବ? 2 କିଲୋମିଟରଟା ଯଦି 1 କିଲୋମିଟର 1000 ମିଟର, ତାହେଲେ 2 କିଲୋମିଟର 2000 ମିଟର ପ୍ଲସ ଇଏ କେତେ ଅଛି? 35 ମିଟର। ତାହେଲେ ଇଏ ମିଶିଗଲେ କେତେ? 2035 ମିଟର। ତାହେଲେ ଅକମଲ ସକାଳେ କେତେ ବାଟ ଯାଏ ନା 2035 ମିଟର ବାଟ ଚାଲେ। ହେଲା, ସେଇ ଲୋକ ପୁଣି ସନ୍ଧ୍ୟାରେ ଚାଲେ, କଣ କରେ?
ସନ୍ଧ୍ୟାରେ ଚାଲେ।
ସେ ଲୋକ କଣ କରୁଛି?
ସନ୍ଧ୍ୟାବେଳେ ଚାଲେ।
ସନ୍ଧ୍ୟା ବେଳେ ଚାଲେ। ସନ୍ଧ୍ୟା ବେଳେ ଚାଲେ କେତେ ବାଟ ନା 1 କିଲୋମିଟର 7 ମିଟର। 1 kilometre 7 metre.
7 Metre.
1 kilometre କେତେ ମିଟର?
1000 ମିଟର।
7 ମିଟର, 1007 ମିଟର। ତାପରେ କଣ କହିଲେ? ମୋଟ କେତେ ବାଟ ଚାଲେ ସେ ଦିନକୁ? ମୋଟ କେତେ ବାଟ ଚାଲେ? ହଁ, ଠିକ। ସେ ଦିନକୁ ମୋଟ, ସେ ଦିନକୁ କେତେ ବାଟ ଚାଲେ ନା ସେ ମୋଟ ଚାଲେ, ସେ ଦିନକୁ ମୋଟ ଚାଲେ, ସେ ଦିନକୁ ଚାଲେ ସମୁଦାୟ କେତେ ନା 2035 ମିଟର ପ୍ଲସ 1007 ମିଟର। ସେ ଦିନକୁ ଚାଲେ ଏତିକି। ସେ ଦିନକୁ ସମୁଦାୟ ଚଲେଇବା ଗଲା। କେତେ ହବ ଏଇଟା? ବା ଆକୁ ଲେଖିଦବ, ସେ ସମୁଦାୟ ବାଟ ଚାଲେ, ସେ ସମୁଦାୟ ବାଟ ଚାଲେ। କେତେ ବାଟ ଚାଲେ? ଆକୁ ମିଶେଇ ଦିଅ, କେତେ ହେଇଗଲା ନା 2035 ମିଶାଣ 1007। ଆକୁ ମିଶେଇ ଦେଲେ କେତେ ହେଲା? 7 5 ହେଲା। କେତେ ହେଇଗଲା ନା 3042 ମାନେ 3042 ମିଟର।
42 ମିଟର।
ଆକୁ ଯଦି ମିଟରଟାକୁ ମୁଁ କୋଉଥିରେ କନଭର୍ଟ କରିବି? କିଲୋମିଟରରେ, ତାହେଲେ କେତେ ହବ ନା 3 ଦଶମିକ ବା ଆକୁ ଦେଖ କେମିତି କରାହଉଛି, ବାଇ 1000 କରିଦବ ହେଲା। ଇଏ 2 4 0 1 ଆସିଲା ମାନେ ଦଶମିକ ଚିହ୍ନ, ଏଇଟା ହେଇଯିବ କିଲୋମିଟର।
42 କିଲୋମିଟର।
ତେବେ ସେ ଦିନକୁ ଚାଲେ, ଲେଖିବ ଅତଏବ ଉତ୍ତର କଣ? ସେ
ଦିନକୁ ଚାଲେ।
ଦିନକୁ
ଚାଲେ।
ସମୁଦାୟ ଚାଲେ, ସେ ବା ସେ ଦିନକୁ ଚାଲେ, ସେ ଦିନକୁ 3 କିଲୋମିଟର
ଚାଲେ। 42 ମିଟର।
ବାଟ ଚାଲେ। ହେଲା। ଆଉ ଯଦି କିଛି ଡାଉଟ ରହିଲା ତମେ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ। ହେଲା।